Welcome back to my channel. Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେମିତିକି ଆଜି ସକାଳେ ହେଉଛି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସକାଳେ ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲି। ଭାବିଲି କି ଏବେ ହିଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ମୋର ରୋଷେଇ ବି ଏବେ ଅଧା ଅଧି ସରିଗଲାଣି, ତ ମୁଁ ଭାବିଲି କି ଏବେ ଟିକେ କଥା ହେଇଯାଏ। ଆଜି ଭିଡ଼ିଓଟା ଷ୍ଟାର୍ଟ କରିନି, ଏତେ ଟାଇମ୍ ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଆଉ ଏମିତି ହିଁ ଟିକେ ରୋଷେଇ ଅଛି। ତ ମୁଁ ଏବେ ପୋଟଳ କୋରମା କରୁଛି। ପୋଟଳ କୁର୍ମାର ରେସିପି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ମୁଁ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଆଉ ମୋର ତ ଯେମିତିକି ଭାତ ଆଉ କରି ସବୁ ହେଇଗଲାଣି ରେଡ଼ି, ଆଉ ଖାଲି ପୋଟଳ କୋରମାଟା କରିସାରିକି ମୁଁ ବସିକି ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରିକି ମୁଁ ଜଲ୍ଦି ଜଲ୍ଦି କରିଦିଏ, ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ ବସିକି କଥା ହେବି। ଫ୍ରେଣ୍ଡସ୍, ଏଇଠି ପୋଟଳ କୋରମା କରିବା ପାଇଁ ମୁଁ ଏମିତି ହିଁ ପୋଟଳକୁ ମାନେ ଲମ୍ବା ଲମ୍ବା ରଖିକି କାଟି ନେଇଛି। ତ ପୋଟଳ କୋରମା କରିବା ପାଇଁ ଆମେ ପୋଟଳ ଗୁଡ଼ାକୁ ମାନେ ମଝିରୁ ଚିରିକି ବି କରିପାରିବା, ବଟ୍ ସେମିତି କଲେ ତା ଭିତରେ ବହୁତ ଅଏଲି ରହିଯାଏ। ସେଥିପାଇଁ ମୁଁ ସେମିତି ନ କରିକି ଏମିତି ହିଁ ତାକୁ କରୁଛି ହାଲକା। ଘରେ ଖାଇବା ପାଇଁ ହେଲ୍ଦି ଦରକାର, ଅଏଲି ନୁହେଁ, ତ ସେଥିପାଇଁ ମୁଁ ଏମିତି ହିଁ କରୁଛି। ତ ଏଇଠି ତେଲକୁ ଟିକେ ଗରମ କରିକି ଆକୁ ଭଲ ଭାବରେ ଟିକେ ଭାଜି ନେବି। ତ ଦେଖିପାରୁଥିବେ, ଏବେ ମୁଁ ଟିକେ ଏଡ଼୍ କରୁଛି ଲୁଣ ଆଉ ଟିକେ ଏଡ଼୍ କରିବି ହଳଦୀ। ତାପରେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବି, ଯେମିତିକି ଏଇଟା ହାଲକା ଭାଜି ହେଇଯିବ ଆଉ ହାଲକା ସିଝିଯିବ ଆଉ ଏହାର କଲର୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। କିଛି ସମୟ ପାଇଁ ଏହାର କ୍ୟାପ୍କୁ ଏମିତି ବନ୍ଦ କରିଦେବା, ଏଇଟା ଯେମିତିକି ଟିକେ ସିଝିଯିବ। ତାପରେ ଏବେ ଦେଖିପାରୁଥିବେ, ମୁଁ କ୍ୟାପ୍କୁ ଖୋଲିଦେଲିଣି। ଏଇଟା ଏବେ ହାଲକା ସିଝି ଆସିଲାଣି। ଆଉ ଟିକେ ମୁଁ ହାଇ ଫ୍ଲେମ୍ରେ ୟାକୁ ଟିକେ ଭାଜିଦେବି, ଯେମିତିକି ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। ଦେଖିପାରୁଥିବେ, ୟାର କଲର୍ କେତେ ସୁନ୍ଦର ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ମୁଁ ୟାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ତାପରେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଇଠି ଦେଖିପାରୁଥିବେ କିଛି ପିଆଜକୁ ଏମିତି କାଟିକି ନେଇଛି, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଦୁଇଟା ତେଜପତ୍ର ନେଇଛି, କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଦୁଇଟାରୁ ତିନିଟା ରସୁଣ ନେଇଛି ଆଉ କିଛି ଲବଙ୍ଗ ଆଉ ଦୁଇଟା ଗୁଜୁରାତି ନେଇଛି। ତ ଏସବୁ ନିହାତି ଆପଣଙ୍କର ପୋଟଳ କୋରମା ପାଇଁ ଦରକାର। ଆଉ ଏଇଠି କିଛି ମୁଁ ବାଦାମ ଆଉ ଚାରୁମଗଜକୁ ନେଇଛି। ତାପରେ କଡ଼େଇରେ ମୁଁ ଏଠି କିଛି ତେଲକୁ ଗରମ କରିନେଇଛି। ତେଲ ଟିକେ ଭଲସେ ଗରମ ହେଇଗଲା ପରେ ସେଠି ମୁଁ ପିଆଜକୁ ଟିକେ ଭଲ ଭାବରେ ହିଁ ଏମିତି ଏପଟ ସେପଟ କରିଦେବି। ତାପରେ ମୁଁ ସେଠି ଏଡ଼୍ କରିବି ଆମର କଞ୍ଚା ଲଙ୍କା। ତାପରେ ମୁଁ ସେଠି ଏଡ଼୍ କରିବି ଆମର ଗୋଟା ମସଲା, ଯେଉଁଗୁଡ଼ାକି ମୁଁ ଲବଙ୍ଗ, ଗୋଲମରିଚ ସବୁ ନେଇଛି, ଅଦା ଆଉ ରସୁଣ ସବୁକୁ ମୁଁ ସେଇଠି ପକେଇକି ଟିକେ ଭଲ ଭାବରେ ମିକ୍ସ କରିନେବି। ଏସବୁକୁ ଆପଣ ବେଶୀ ଭାଜିବେନି, ୟାକୁ ଖାଲି ଏମିତି ହିଁ ହାଲକା ଫ୍ରାଏ କରିନେବେ। ତାପରେ ମୁଁ ଏଠି ଏଡ଼୍ କରିବି କିଛି ବାଦାମ ମଞ୍ଜି ଆଉ କିଛି ଚାରୁମଗଜକୁ। ତାପରେ ସବୁକୁ ଭଲ ଭାବରେ ଟିକେ ଏମିତି ଭାଜିଦେବି। ଦେଖିପାରୁଥିବେ, ମୁଁ ଯେମିତି ହିଁ ମାନେ ହାଲକା ହାଲକା ଭାଜୁଛି, ସେମିତି ହିଁ ଭାଜିବେ। ତାପରେ ମୁଁ ଏଠି ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ଏଡ଼୍ କରିନେଲି। ତାପରେ ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡକୁ ଏଡ଼୍ କଲି। ତାପରେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏମିତି ହିଁ ମସଲାଟା କଲେ ୟାର ପୁରା ଟେଷ୍ଟ ମାନେ ବାହାଘର ପୋଟଳ କୋରମା ଟାଇପ୍ର ହିଁ ଟେଷ୍ଟଟା ଆସିଥାଏ। ତ ସେଥିପାଇଁ ଆପଣ ପୋଟଳ କରିବା ଟାଇମ୍ରେ ଏଇ ପ୍ରୋସେସ୍ ହିଁ ଫଲୋ କରନ୍ତୁ। ଦେଖିପାରୁଥିବେ, ଏବେ ମାନେ ମସଲା ଗୁଡ଼ାକ ସବୁ ଟିକେ ହାଲକା ଫ୍ରାଏ ହେଇ ଆସିଲାଣି, ଟିକେ ସିଝି ବି ଆସିଲାଣି। ତାପରେ ମୁଁ ୟାକୁ ସବୁକୁ ଗୋଟେ ଜାଗାକୁ କାଢ଼ି ନେବି ଏବଂ ଏଇଟା ଟିକେ ଗରମ ଅଛି, ୟାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମସଲା ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଏମିତି ହିଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ୟାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଏବେ ଗୋଟେ ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏଇଟା ବହୁତ ସୁନ୍ଦର କଲର୍ ଦେଖାହେଉଛି ଆଉ ୟାର ସ୍ମେଲ୍ ବି ବହୁତ ସୁନ୍ଦର ଆସିଥାଏ, ପୁରା ମାନେ ବାହାଘର ଭୋଜି ଟାଇପ୍ର ସ୍ମେଲ୍ ଆସିଥାଏ। ତାପରେ ମୁଁ ଏଠି ତେଲ ଗରମ କରିକି କିଛି ଜିରା, କିଛି ଲବଙ୍ଗ ଆଉ ତେଜପତ୍ରକୁ ଟିକେ ଏମିତି ହିଁ ହାଲକା ଭାଜି ନେବି। ତାପରେ ମୁଁ ଏଠି ଏଡ଼୍ କରିବି ମସଲାକୁ, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତ ସେଇ ମସଲାକୁ ମୁଁ ଏଇଠି ଏଡ଼୍ କରିନେବି। ତାପରେ ମସଲାକୁ ଏମିତି ହାଲକା ଟିକେ ଫ୍ରାଏ କରିଦେବି। ତାପରେ ଯେଉଁ ମସଲାର ପାଣିକୁ ମୁଁ ଏଠି ଏଡ଼୍ କରିଦେବି ଆଉ କିଛି ସମୟ ଏଇଟା କଷି ହେବା ପାଇଁ ଛାଡ଼ିଦେବି। ତ ମସଲାକୁ ଆମେ ସେଇ ଟାଇମ୍ରେ ଭାଜିବା ଟାଇମ୍ରେ ହିଁ ମାନେ ମସଲା ହାଲକା ଭାଜି ହେଇଯାଇଥାଏ, ତ ସେଥିପାଇଁ ଏଠି ମସଲାଟାକୁ ଆଉ ବେଶୀ ସମୟ କଷିବା ପାଇଁ ପଡ଼େନି। ଦେଖିପାରୁଥିବେ, ମସଲାଟା ଆମର ଟୋଟାଲି ପୁରା ହେଇ ଆସିଲା ଭଳିଆ ମାନେ ଦେଖାହେଉଛି। ତଥାପି ଆପଣ ୟାକୁ ଟିକେ ମାନେ ଏମିତି ଫ୍ରାଏ କରିବେ। ତାପରେ ଆପଣଙ୍କର ଚିକେନ୍ ମସଲା ହଉ ୟା ବିରିୟାନୀ ମସଲା କି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି କିଛି ମସଲା ଟିକେ ଏଡ଼୍ କରିକି ଆକୁ ଆଉ ଟିକେ ଭଲ ଭାବରେ କଷି।
ହେବା ପାଇଁ ଛାଡ଼ିଦେବେ। ତାପରେ ମସଲାରେ ଆଳୁକୁ ଏଡ଼୍ କରିକି ଟିକେ ଭଲ ଭାବରେ କଷିଦେବେ, ଯେମିତିକି ମାନେ ଆଳୁ ଗୁଡ଼ାକ ଟିକେ ଟାଣ ଥାଏ, ତ ଆଳୁ ଗୁଡ଼ାକ ଏଠି ଯେମିତି ଭଲସେ ସିଝିଯିବ, ସେଥିପାଇଁ ମୁଁ ଏମିତି ଟିକେ ପାଣି ଦେଇକି ଭଲସେ ଟିକେ ମାନେ ୟାକୁ ଆଳୁ ଗୁଡ଼ାକୁ ସିଝିବା ପାଇଁ ଛାଡ଼ିଦେବି। ତାପରେ ଆଳୁ ସିଝିଗଲା ପରେ ଏମିତି ହାଲକା ଆଳୁ ଫୁଟିବ, ମାନେ ଆପଣ ଦେଖିପାରିବେ କି ଏବେ ଆଳୁ ଗୁଡ଼ାକ ଟିକେ ସିଝି ଆସିଲାଣି। ତାପରେ ମୁଁ ସେଇଠି ଭାଜିକି ରଖିଥିବା ଯେଉଁ ପୋଟଳକୁ ଏଡ଼୍ କରିଦେବି। ତାପରେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ତାପରେ ଏଇଟା ଏବେ ତ ଆପଣଙ୍କର ରେଡ଼ି ହେଇଗଲାଣି, ବଟ୍ ଯଦି ଆପଣଙ୍କର ପୋଟଳ ଟିକେ ମାନେ କଞ୍ଚା ରହିଯାଇଛି, ଟିକେ ଟାଣ ଅଛି, ତାହେଲେ ଆପଣ ଏମିତି ହିଁ ତାକୁ ଟିକେ ବେଶୀ ସମୟ ଏମିତି ଫ୍ରାଏ କରିନିଅନ୍ତୁ। ଏବେ ଦେଖିପାରୁଥିବେ ଆମର ପୋଟଳ କୁରୁମା ରେଡ଼ି ହେଇଗଲାଣି ଆଉ ୟାର ଲୁକ୍ ପୁରା କେତେ ସୁନ୍ଦର ଆସୁଛି ଆପଣ ଦେଖିପାରୁଥିବେ। ପୁରା ବାହାଘର ଷ୍ଟାଇଲର ୟାର ଲୁକ୍ଟା ଆସୁଛି ଆଉ ବହୁତ ବି ଗ୍ରେଭି ରହିଛି, ଖାଇବା ପାଇଁ ବହୁତ ବି ଟେଷ୍ଟି ଲାଗେ। ଯଦି ଏଇ ପ୍ରୋସେସ୍ରେ ଆପଣ କେବେ କରିନାହାନ୍ତି, ତାହେଲେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ସବୁ କାମ ସାରିକି ଟିକେ ଫ୍ରି ହେଲି। ଭାବିଲି କି ଏବେ ହିଁ ଆପଣମାନଙ୍କ ସହିତ ବସିକି ଟିକେ କଥା ହେଇଯିବି। ଆକ୍ଚୁଆଲି ଆଜି ସକାଳୁଠୁ ନା ଏତେ କାମ ଲାଗିକି ରହିଛି ଯେ ମାନେ ଆକ୍ଚୁଆଲି ଆଜି ହବିଙ୍କର ପୁରା ଟିକେ ଜଲ୍ଦି, ମାନେ ଗୋଟେ ୟର୍ଲି ମର୍ଣ୍ଣିଂରୁ ତାଙ୍କର ଡ୍ୟୁଟି ଥିଲା, ତ ସେଥିପାଇଁ ସେ ରେଡ଼ି ହେଇକି ଗଲେ। ତ ତାଙ୍କ ପାଇଁ ଟିଫିନ୍ ପୁଣି ଯେଉଁ ବ୍ରେକଫାଷ୍ଟ କରିଲି, ତ ସେଥିପାଇଁ ଆଜି ହିଁ ବହୁତ ଜଲ୍ଦି ଜଲ୍ଦି ଆଉ ସବୁ କାମ ବି ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ଆଉ ଆଜି ସକାଳୁ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି। ସେଥିପାଇଁ ହିଁ କେବଳ ମୁଁ ଆଜି ହାଫ୍ ମାନେ 12ଟା ପାଖାପାଖି ହିଁ ମୁଁ ଆଜି ଭ୍ଲଗ୍କୁ ଷ୍ଟାର୍ଟ କରିଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଯାହା ବି ହଉ, ଏବେ ତ ସବୁ ରୋଷେଇବାସ କାମ ସରିଗଲାଣି, ଏବେ ମୁଁ ପୁରା ଫ୍ରି ହେଇଗଲି। ତ ସେଥିପାଇଁ ଭାବିଲି ଏବେ ଆପଣମାନଙ୍କ ସହିତ ବସିକି ଫ୍ରି ହେଇଯିବି। ହଁ, ଯେମିତିକି ଆପଣ ମୋ କଣ୍ଟେଣ୍ଟ ଦେଖିକି ଜାଣିଥିବେ, ଜାଣିପାରିଥିବେ କି ଯେମିତିକି ମୋତେ ଗୋଟେ କାଲି ସରପ୍ରାଇଜ୍ ମିଳିଥିଲା, ମୁଁ ଭାବିଲି ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହିଁ ଦେଖନ୍ତୁ ଫ୍ରେଣ୍ଡ, ସରପ୍ରାଇଜ୍ ଗିଫ୍ଟଟା। ତ ଗେସ୍ କରନ୍ତୁ ୟା ଭିତରେ କ'ଣ ଅଛି। ବଟ୍ ଆପଣ ତ ଗେସ୍ କଲେ ବହୁତ ଲେଟ୍ ହେଇଯିବ, ତ ସେଥିପାଇଁ ଏଇଟା ତ ମୁଁ କାଲିରୁ ମାନେ ଏଇଟା ତାର ଓପନ୍ କରିଦେଇଛି। ତ ଏବେ ୟା ଭିତରେ କ'ଣ ଅଛି ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ହିଁ କାଲି ମୋତେ ସରପ୍ରାଇଜ୍ ଗିଫ୍ଟ ମିଳିଥିଲା, ତ ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ ଖୋଲିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ତା ଭିତରେ କେତେ ସାରା ଫଟୋ ଫ୍ରେମ୍। ତ ମୁଁ ତ କାଲି ଦେଖିକି ଏଇଟା ବହୁତ ଖୁସି ହେଇଗଲି, କ'ଣ ପାଇଁ ନା ମୋତେ ଏମିତି ସବୁ ଫଟୋ ଫ୍ରେମ୍ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ସବୁ ୱାଲ୍ ଡେକୋରେଟ୍ ଫଟୋ ଫ୍ରେମ୍ ଗୁଡ଼ାକ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଆମେ ଯେଉଁ ଏଇଥର ସବୁ ବୁଲିବା ପାଇଁ ଯାଇଥିଲୁ, ତ ଏମିତି ହିଁ ସେଇ ଫଟୋ ଗୁଡ଼ାକୁ ସବୁ ଏଇଟା ଫ୍ରେମ୍ କରିକି ହବି ମୋତେ ଗିଫ୍ଟ କରିଛନ୍ତି। ତ ମୋତେ ଏମିତି ହିଁ ଫଟୋ ଫ୍ରେମ୍ ସବୁ ବହୁତ ଭଲ ଲାଗେ। ତ ମୋତେ ଏମିତି ହିଁ କୌଣସି ଷ୍ଟାଣ୍ଡରେ ସବୁ ଫଟୋ ସଜେଇକି ରଖିବା ପାଇଁ ବା ୱାଲ୍ରେ ଏମିତି ହିଁ ଡେକୋରେଟ୍ କରିକି ରଖିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ହିଁ ସେ ଜାଣିଛନ୍ତି। ତ ଏଇଟା ହିଁ ପୁରା ଏତିକି ସାରା ମାନେ ମୋତେ କାଲି ହିଁ ଏଇଟା ସରପ୍ରାଇଜ୍ ଗିଫ୍ଟ କଲେ, ତ ମୁଁ ଏଇଟା ଦେଖିକି ବହୁତ ହିଁ ଖୁସି ହେଇଗଲି। ଭାବିଥିଲି ଆଗରୁ ହିଁ ମାନେ ଏମିତି ହିଁ ଯେଉଁ ବୁଲାବୁଲି ସବୁ କରିକି ଆସିଛେ, ସେଇଗୁଡ଼ାକୁ ମୁଁ ଏମିତି ଫଟୋ ଫ୍ରେମ୍ କରିକି ସବୁ ୱାଲ୍ରେ ଡେକୋରେଟ୍ କରିବି ବୋଲି, ବଟ୍ ସେ ତା ଆଗରୁ ପ୍ଲାନ୍ କରିକି ତ ସରପ୍ରାଇଜ୍ ଦେଇ ଦେଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କେତେ ସାରା ଫଟୋ ଫ୍ରେମ୍, 1, 2, 3, 4, 5, 6, 7, ପୁରା ସାତଟା ଅଛି। ତ ଏଗୁଡ଼ା ସବୁ ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ଏହାର ପୁରା ପ୍ଲାନିଂ କରିସାରିଲିଣି କି ଏଇଟା ମୁଁ କେଉଁଠି ୱାଲ୍ରେ ଆଉ କେମିତି ହିଁ ଷ୍ଟାଇଲରେ ଡେକୋରେଟ୍ କରିକି ଲଗେଇବି। ତ ଏଇଟା ମୁଁ ଡେକୋରେଟ୍ କରିକି ଲଗେଇଲେ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ହିଁ ସବୁ ମାନେ ମେମୋରି ଗୁଡ଼ାକୁ ମୋତେ ଏମିତି ହିଁ ସାଇତିକି ରଖିବା ପାଇଁ ସବୁ ଫଟୋ ଫ୍ରେମ୍ କରିକି ବହୁତ ଭଲ ଲାଗେ। ଯେମିତିକି ପରେ ସେଇଟା ଦେଖିଲେ ଆମେ ଭାବୁ କି ହଁ, ଆମେ ଗୋଟେ ଏଇ ଜାଗାକୁ ଯାଇଥିଲୁ, ସେଇଠି ଏମିତି ସବୁ ସ୍ପେଶାଲ ମେମୋରି ସବୁ ଥିଲା, ତ ମନେ ପକେଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏମିତି ହିଁ ସବୁକୁ ମାନେ ମେମୋରି ଟାଇପ୍ର କରିକି ହିଁ ରଖେ, ଭଲ ଲାଗେ। ତ ଦେଖିପାରୁଥିବେ, ଏଇଟା ତ ସବୁ ଫଟୋ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣ ଦେଖିଥିବେ। ବଟ୍ କେମିତି ଫ୍ରେମ୍ରେ ଦେଖାଯାଉଛି ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଯାଉଛି। ଏଇଟା ମୋର ସିଙ୍ଗଲ ବାଲା। ତ ଦେଖନ୍ତୁ, ଏମିତି ହିଁ ସବୁ ଅଛି, ତ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସବୁ ପୁରା ସେମ୍ ଫ୍ରେମ୍ ଅଛି। ତ ଏଇଟା ଗୋଟେ ୱାଲ୍ରେ ପୁରା ସେପ୍, ଭଲ ଭଲ ସେପ୍ କରିକି ଗୋଟେ ଡିଜାଇନ୍ କରିକି ଲଗେଇଲେ ବହୁତ ହିଁ ମାନେ ସୁନ୍ଦର ଦେଖାଯିବ। ତ ମୁଁ ଏଇଟା ଯେବେ ୱାଲ୍ରେ ସବୁ ମାନେ ଲଗେଇବି ନା, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏମିତି ହିଁ ସବୁ କିଛି ମାନେ ଫଟୋକୁ ଏମିତି ହିଁ ସେ କରିକି ଆଣିଛନ୍ତି। ଏଇଟା ଏମିତି ଟିକେ ବଡ଼ ବାଲାର ଅଛି। ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଏଇ ଫଟୋ ତ ସବୁ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିସାରିଛି, ବଟ୍ ଏଇଟା ଫ୍ରେମ୍ରେ ସବୁ କେମିତି ଲାଗୁଛି ନିହାତି ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ କେଉଁ ଫଟୋଟା ଅଧିକ ଭଲ ଲାଗୁଛି ଫ୍ରେମ୍ ଭିତରେ, ସେଇଟା ବି ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜିର ଭିଡ଼ିଓ। ହୋପ୍ କି ମାନେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଗିଫ୍ଟ ବି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆହୁରି ବି ଏମିତି କିଛି ଆମର ସବୁ ଫଟୋକୁ ଫ୍ରେମ୍ରେ ରଖିଛି, ତ ଯେତେବେଳେ ଫ୍ରି ଟାଇମ୍ ଥିବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ ସେଗୁଡ଼ାକୁ ବହୁତ ଭଲ ଭଲ ଡିଜାଇନ୍ ଫ୍ରେମ୍ରେ ହିଁ ସବୁ ମାନେ ଫଟୋ ଗୁଡ଼ାକ ରଖିଛି ଷ୍ଟାଣ୍ଡରେ। ତ ଯେବେ ଫ୍ରି ଥିବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଟିକେ କାମରେ ଅଧିକ ବ୍ୟସ୍ତ ରହିଯାଉଛି, ଯେମିତିକି ହବିଙ୍କର ଏବେ ଡ୍ୟୁଟି ଟିକେ ସିଫ୍ଟ ଏପଟ ସେପଟ ପଡ଼ିଯାଉଛି, ତ ସେଥିପାଇଁ ମୁଁ ଏତେ ଭଲ ଆଉ ଡେଲି ବି ଭିଡ଼ିଓ ଦେଇପାରୁନି। ଗୋଟେ ଦିନ ଗୋଟେ ଦିନ ଲେଟ୍ ବି ହେଇଯାଉଛି ଭିଡ଼ିଓ ଦେବା ପାଇଁ। ତ ଟ୍ରାଏ କରୁଛି ସବୁବେଳେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଆପଣ ଏମିତି ହିଁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣ ଲାଇକ୍ କଲେ ମୁଁ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ହେଇଥାଏ। ତ ମୁଁ ଫାଷ୍ଟରେ ଏ କଥା ଆପଣମାନଙ୍କୁ କହିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଏମିତି ହିଁ ସବୁ ଥିଲା। ତ ଏଇଟା ହିଁ ସରପ୍ରାଇଜ୍ ଥିଲା। ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତ କାଲି ତ ମୁଁ ଆଉ ସେଇଟା ୱେଟ୍ କରିକି ରହିପାରିନଥିଲି, ସେଟା ଅନବକ୍ସିଂ କରିଦେଇଥିଲି, ନହେଲେ ଆଜି ଆପଣମାନଙ୍କ ସହିତ ସାମ୍ନାରେ ଅନବକ୍ସିଂ କରିଥାନ୍ତି। ତ ଯାହା ବି ହଉ, ମୁଁ ଆଜି ତ ଆପଣମାନଙ୍କ ସହିତ ସବୁ ଫଟୋ ଫ୍ରେମ୍କୁ ସେୟାର କଲି। କେମିତି ଲାଗୁଛି ନିହାତି ସମସ୍ତେ କହିବେ। ଏବେ ତ ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି କଲାଣି, ତ ମୁଁ ଯାଉଛି ଏବେ ଟିକେ ଲଞ୍ଚ କରିଦେବି। ଆଉ ପୁଣି ନେକ୍ସଟ କାଲି କିଛି ଗୋଟେ ଭଲ ମାନେ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, take care.